କ'ଣ 22 ପାହାଚେ ଖେଳିବ ମୀନ ନା ପୃଥିବୀ ସହିତ ଧ୍ୱଂସ ହୋଇଯିବ? ଏହି 29 ଏପ୍ରିଲ 2020ରେ ଏହି ଦିନ ଗୋଟିଏ ଆଷ୍ଟ୍ରଏଡ଼୍ ପୃଥିବୀ ପାଖ ଦେଇ ଅତିକ୍ରମ କରିବ, ଯାହାଫଳରେ ଏଥିରେ ଲୋକମାନଙ୍କ ଡର ରହିଛି ଏହି ଆଷ୍ଟ୍ରଏଡ଼୍ ପୃଥିବୀକୁ ଧକ୍କା ଦେଇପାରେ। ଏହା ଫଳରେ ଗୋଟିଏ ମହାପ୍ରଳୟର ଆରମ୍ଭ ହୋଇପାରେ। ଏହି ଯେଉଁ ଆଷ୍ଟ୍ରଏଡ଼୍ ପୃଥିବୀ ପାଖ ଦେଇ ଯିବ, ତାର ନାଁ ଆଷ୍ଟ୍ରଏଡ଼୍ 5276899802। ଏ ପୁରା 4 କିଲୋମିଟର ଏକ ପଥର। ଏହି ଆଷ୍ଟ୍ରଏଡ଼୍ ନିଜର ନାଁ ୱିକିପିଡ଼ିଆରେ ମଧ୍ୟ ସ୍ଥାନ ଦେଇଛି। ଏହି ଆଷ୍ଟ୍ରଏଡ଼୍ ପୃଥିବୀ ସହିତ ଧକ୍କା ହେବାର କୌଣସି ଚାନ୍ସ ମଧ୍ୟ ନାହିଁ। ଏହା ଗୋଟେ ଗୁଜବ ଓ ମିଥ୍ୟା ଅଟେ। କିନ୍ତୁ ଆମେ କଳ୍ପନା କରିବା ଯେ ଏହି ଆଷ୍ଟ୍ରଏଡ଼୍ ଯଦି ବାଇଚାନ୍ସ ବି ପୃଥିବୀ ସହିତ ଧକ୍କା ହେଲା, ଏହାର ପରିଣାମ କ'ଣ ହେବ? ପ୍ରଥମ କଥା ହେବ, ଯେଉଁ ଆଷ୍ଟ୍ରଏଡ଼୍ ଧକ୍କା ହେବା ଦ୍ୱାରା ପୃଥିବୀର ବହୁ ବିଶାଳକାୟ ଜୀବମାନେ ଲୋପ ପାଇଯାଇଥିଲେ। 6.5 କୋଟି ବର୍ଷ ପୂର୍ବେ ଏହି ଆଷ୍ଟ୍ରଏଡ଼୍ ଘଟିଥିଲା। ଏହାର ନାଁ ଚେକୋସ୍ଲୋଭା ଆଷ୍ଟ୍ରଏଡ଼୍। ଏହା 10 କିଲୋମିଟର ଗୋଟିଏ ବଡ଼ ପଥର ଖଣ୍ଡ। ଏହା ପ୍ରାୟ 56,000 ପର ଆୱାରରେ ଆସୁଥିଲା, ପୃଥିବୀ ସହିତ ଧକ୍କା ହେଇଥିଲା, ଯାହାଫଳରେ ଏହି ବିଶାଳକାୟ ଜୀବଙ୍କର ଧ୍ୱଂସ ଘଟିଥିଲା। ଆଉ 29 ଏପ୍ରିଲ ପୃଥିବୀ ପାଖ ଦେଇ ଯେଉଁ ଆଷ୍ଟ୍ରଏଡ଼୍ ଯିବ, ଏହା ଚିକୋସ୍ଲୋଭା ଆଷ୍ଟ୍ରଏଡ଼୍ଠୁ ବହୁତ ଛୋଟ ଅଟେ। ଏହାର ଆକାର 4 କିଲୋମିଟରର ଗୋଟିଏ ପଥର ଅଟେ। କିନ୍ତୁ ବୈଜ୍ଞାନିକମାନେ ଏହାକୁ କେବଳ କିଛି ବୈଜ୍ଞାନିକମାନେ କହନ୍ତି ଯେ କେବଳ 1 କିଲୋମିଟର ଆକାର ଆଷ୍ଟ୍ରଏଡ଼୍ ବି ଗ୍ଲୋବାଲ ସ୍କେଲକୁ ଡ୍ୟାମେଜ୍ କରିପାରେ। ହୁଏତ ଇଏ ହେଉଛି 4 କିଲୋମିଟର ଗୋଟିଏ ପଥର, ଏହା କେତେ ଡ୍ୟାମେଜ୍ ପକେଇବ ପୃଥିବୀକୁ ଭାବ। ଚିକୋସ୍ଲୋଭା ଧକ୍କା ହେବା ଫଳରେ 10 ବିଲିୟନ ଆଟମ୍ ବମ୍ର ଏନର୍ଜି ତିଆରି ହୋଇଥିଲା। ଏନର୍ଜି ଏତେ ଥିଲା କି ପୃଥିବୀ ସହିତ ଜୀବନକୁ ତିନିଥର ଧ୍ୱଂସ କରିପାରେ। ଏହି ଆଷ୍ଟ୍ରଏଡ଼୍ ଧକ୍କା ହେବା ଫଳରେ 2 ବିଲିୟନ ଆଟମ୍ ବମ୍ର ଏନର୍ଜି ସୃଷ୍ଟି ହେବ। ଏତେ ସାରା ଆଟମ୍ ବମ୍ ହୁଏତ କେଉଁ ୱାର୍ଲଡ ୱାର୍ ବ୍ୟବହାର କରାଯାଇନଥିବ। ଏହି 2 ବିଲିୟନ ଆଟମ୍ ବମ୍ ଏହି ପୁରା ହରାଭରା ପୃଥିବୀକୁ ଧ୍ୱଂସ କରିବାକୁ ବହୁତ ଅଧିକ ହେବ। ଯଦି ଆଷ୍ଟ୍ରଏଡ଼୍ ଧକ୍କା ହେବା ଫଳରେ ବାଟରେ 100 ମିଟର ଭିତରେ ସବୁ ଜିନିଷ ଗୋଟିଏ ଝଟକା ସୃଷ୍ଟି ହେଇଯିବ। ପ୍ରଥମେ 24 ଘଣ୍ଟା ଭିତରେ ପୃଥିବୀର ଟେମ୍ପରେଚର ହଜାର ହଜାର ଗୁଣରେ ବଢ଼ିଯିବ। ଫଳରେ ପୃଥିବୀ ଗୋଟିଏ ଆଷ୍ଟ୍ରଏଡ଼୍ ସହିତ ଗୋଟେ ଭାଗ ତରଳିଯିବ ଓ ଏହାର ଧୂଳି ସବୁ ଆକାଶକୁ ଘୋଡ଼େଇ ହେଇଯିବ। ଧକ୍କା ହେବା ପ୍ରଭାବରେ ରାସ୍ତା ସବୁ ଗୁଡ଼ିକ ଧ୍ୱଂସ ମୁଖରେ ପାଲଟିଯିବ ଓ ସେଗୁଡ଼ିକ ମରୁଭୂମିରେ ବଦଳିଯିବ। ପୃଥିବୀ ଧକ୍କା ହେବାର ପ୍ରଭାବ ପଡ଼ିବ, କେବଳ ଗୋଟେ ବଡ଼ ହିଟୱେଭ୍ ଗୋଟେ ପଟୁ ବାହାରିବ ଆଉ ସେ ବସ୍ତୁ ବା ଆସିଲେ ବି କିଛି ସେକେଣ୍ଡରେ ଅଙ୍ଗାର କରିଦେବ। ଯାହା ତା ଆଗକୁ ଆଇଲା, ତାହାକୁ ମଧ୍ୟ ଅଙ୍ଗାର କରିଦେବ। ନିଆଁର ଗୋଟେ ବଡ଼ ପାଚେରୀ ଚାଲୁଥିବାର ଦେଖାଯିବ। ଏ ଜଙ୍ଗଲ ଓ ଆଗରେ ବି ଯେକୌଣସି ବସ୍ତୁ ଆସିଲା, ତାହାକୁ ଅଙ୍ଗାର କରି ଚାଲିବ। ଆକାଶରେ ବଡ଼ ବଡ଼ ପଥରର ବର୍ଷା ହେବ। ଏହାର ଧୂଳି ଧୂଆଁ ସବୁ ଆକାଶକୁ ଘୋଡ଼େଇ ଦେବ। ଘୋଡ଼େଇ ଦେବା ଫଳରେ ସୂର୍ଯ୍ୟର ରଶ୍ମି ପୃଥିବୀରେ ପଡ଼ିବ ନାହିଁ। ଫଳରେ ପୃଥିବୀ ଅନ୍ଧାର ହେଇଯିବ। ସୂର୍ଯ୍ୟଙ୍କ ରଶ୍ମି ଯାହାଦ୍ୱାରା ଗଛଲତା ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେସବୁ ଗଛ ମରିଯିବେ। ଖାଦ୍ୟ ଶୃଙ୍ଖଳା ଚେଞ୍ଜ ବା ଖରାପ ହେଇଯିବ। ପୃଥିବୀରେ ଥିବା ଜୀବଜନ୍ତୁ ବିଲୋପ ହୋଇଯିବେ। ଯିଏ ବେଶୀ ଶକ୍ତିଶାଳୀ, ସେ ବେଶୀ ସମୟ ବଞ୍ଚିପାରିବ, କିନ୍ତୁ ସବୁଦିନ ପାଇଁ ନୁହେଁ। ପୃଥିବୀରେ ସୂର୍ଯ୍ୟଙ୍କ ରଶ୍ମି ପଡ଼ୁନଥିବାରୁ ପୃଥିବୀର ଟେମ୍ପରେଚର କମିବାକୁ ଲାଗିବ। ଏହି ଭୟାନକ ଧକ୍କାର ପୁରା ପୃଥିବୀ ପୁରା ଆଇସ୍ରେ ପରିଣତ ହୋଇଯିବ। ଗୋଟିଏ ଖତରନାକ ଡର ବି ରହିଛି। ଏହି ଆଷ୍ଟ୍ରଏଡ଼୍ ବିଷାକ୍ତ ପଦାର୍ଥକୁ ନେଇ ଯଦି ଆସେ, ତାହେଲେ ପୃଥିବୀର ବାୟୁମଣ୍ଡଳରେ ମିଶି ପୁରା ପୃଥିବୀକୁ ବିଷାକ୍ତ କରିଦେବ। ଏହା ଫଳରେ କେଜାଣି କେତେ ଲୋକଙ୍କର ଜୀବନ ମଧ୍ୟ ଯିବ। ଏହା କଳ୍ପନା କରିବା। ଏହି ଆଷ୍ଟ୍ରଏଡ଼୍ କେଉଁ ଜାଗାରେ ଧକ୍କା ହେବ, ଏହାର ଠିକ୍ ସନ୍ଦେଶ କାହା ପାଖରେ ମଧ୍ୟ ନାହିଁ। ଏହା ଆମେ ଭାବୁଛେ ଏହା ମାଟିରେ ଧକ୍କା ହେବ, କିନ୍ତୁ ଆମେ ଏହାର ଅଜଣା ବିପଦରେ ପରିଚିତ ନୁହେଁ। କ'ଣ ହେବ ଯଦି ସେ ସମୁଦ୍ରରେ ଧକ୍କା ହେବ?
ହଜାର ହଜାର ଉଚ୍ଚର ପାଣି ମାରି ଆସିବ ଓ ହଜାର ହଜାର ବିଲ୍ଡିଂକୁ ଭାଙ୍ଗି ଚାଲିବ। ସେତେବେଳେ ଦୌଡ଼ିବା ପାଇଁ କୌଣସି ବି ଅପସନ୍ ନଥିବ। ଏ ବଡ଼ ସୁନାମି ପୁରା ସହରକୁ ସଫା କରିଦେବ। ସେମିତି ହଜାର ହଜାର ଫୁଟର ହଜାର ହଜାର ଆଷ୍ଟ୍ରଏଡ଼ ଗ୍ୟାଲେକ୍ସି ବୁଲୁଥାନ୍ତି। ଗ୍ୟାଲେକ୍ସିରେ ଛୋଟ ଛୋଟ ବାଲି ଆଷ୍ଟ୍ରଏଡ଼ ଧକ୍କା ହେଇଥାନ୍ତି ଆମ ପୃଥିବୀରେ, କିନ୍ତୁ ଏହା କିଛି ଫରକ ପକେଇ ନଥାଏ ଆମ ପୃଥିବୀ। କିନ୍ତୁ ବଡ଼ ବଡ଼ ଆଷ୍ଟ୍ରଏଡ଼କୁ ଆମେ ନଜର ରଖିଥାଉ। ଯେଉଁ ଆଷ୍ଟ୍ରଏଡ଼ 29 ଏପ୍ରିଲରେ ପୃଥିବୀକୁ ପାଖ ଦେଇ ଯିବ, ଏହାର 200 ବର୍ଷ ଯାଏଁ ଆମେ ଜାଣିଛେ ଏହାର ଗତିବିଧି। ଯଦି କେଉଁ ଆଷ୍ଟ୍ରଏଡ଼ ଧକ୍କା ହେବାର କିଛି ଦିନ ବା ଥବ, ତାହେଲେ ଆମେ ଆଗରୁ ପ୍ରସ୍ତୁତ ହେଇଯିବା। ସେହି ସମୟରେ ପୁରା ପୃଥିବୀକୁ ହାଇ ଆଲର୍ଟ କରାଯିବ। ବହୁତ ମାତ୍ରାରେ ବଙ୍କର ତିଆରି ହେବ, ଯାହାଫଳରେ ଅଧିକରୁ ଅଧିକ ଲୋକଙ୍କୁ ସୁରକ୍ଷିତ କରିହେବ। ସେ ଆଷ୍ଟ୍ରଏଡ଼କୁ ରାସ୍ତାରୁ ହଟାଇବାକୁ ଚେଷ୍ଟା କରାଯିବ। ଛାଡ଼, ଏହା ତ ଏକ କଳ୍ପନା ମାତ୍ର। ଆଗକୁ ଆସୁଥିବା ବର୍ଷରେ ଏହା କିଛି ହେବ ନାହିଁ। ଏହାକୁ ଡରିବା ଦରକାର ନାହିଁ। ଏ ଭିଡ଼ିଓଟି ଏକ ଫିକ୍ସନ୍ ମାତ୍ର। ଏପରି ସମୟ ସବୁ ଘଟିପାରେ। ଏହାକୁ ଆମେ ଏହି ଭିଡ଼ିଓରେ କଳ୍ପନା କରି ଆପଣମାନଙ୍କୁ ଜଣାଇଛୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି, ଲାଇକ୍ ସେୟାର କରିଦେବେ। Thank you.